କୁନ୍ଦୁରିର ସ୍ୱାସ୍ଥ୍ୟ ଉପକାରିତା। ପରିବା ମଧ୍ୟରେ କୁନ୍ଦୁରିରେ ରହିଥାଏ ସବୁଠାରୁ ଅଧିକ ଲାଭ। ଆସନ୍ତୁ ଜାଣିବା କୁନ୍ଦୁରି ଖାଇବା ଦ୍ୱାରା କେଉଁ କେଉଁ ରୋଗରୁ ଆପଣ ମୁକ୍ତି ପାଇପାରିବେ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୁନ୍ଦୁରିର କଞ୍ଚା ଫଳ ଚିକଣ, 10ଟି ଧାରଯୁକ୍ତ, ସବୁଜ, ପାଚିଗଲେ ଏହା ଗାଢ଼ ଲାଲ ରଙ୍ଗର ହୋଇଥାଏ। ପରୀକ୍ଷାରୁ ଜଣାପଡ଼ିଛି ଯେ କୁନ୍ଦୁରିରେ 19ଟି ରୋଗର ରୋଗ ପ୍ରତିରୋଧକ ଶକ୍ତି ରହିଛି, ଯାହା ଅନ୍ୟ କୌଣସି ପରିବାରେ ଏତେ ମାତ୍ରାରେ ନାହିଁ। ଆୟୁର୍ବେଦ ଅନୁସାରେ କୁନ୍ଦୁରି ଶୀତଳ ଓ ସ୍ୱାଦିଷ୍ଟ ଅଟେ। କୁନ୍ଦୁରିର ଔଷଧୀୟ ଗୁଣ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ପ୍ରଥମରେ ପିତ୍ତ ବିକାର। ନିୟମିତ ରୂପରେ କୁନ୍ଦୁରି ଖାଇଲେ ପିତ୍ତ ବିକାର ଭଳି ସମସ୍ୟା ଦୂର ହୋଇଥାଏ। ସେହିଭଳି ବାତ ସମସ୍ୟା, ବାତ ରୋଗୀ ମଧ୍ୟ ନିୟମିତ ରୂପରେ କୁନ୍ଦୁରି ଖାଇଲେ ଲାଭ ମିଳିଥାଏ। ସେହିଭଳି ସ୍ତମ୍ଭନ ଶକ୍ତି ବଢ଼ାଇବା ପାଇଁ ନିୟମିତ ରୂପରେ କୁନ୍ଦୁରି ଖାଇବା ଦ୍ୱାରା ସ୍ତମ୍ଭନ ଶକ୍ତି ବଢ଼ିଥାଏ। ତେବେ ସେହିଭଳି ଭାବରେ ଜଙ୍ଗଲୀ କୁନ୍ଦୁରି ବା ପିତା କୁନ୍ଦୁରିରେ ମଧ୍ୟ ବହୁତ ଲାଭଦାୟକ ଗୁଣ ରହିଛି। ଯଥା ପିତା କୁନ୍ଦୁରିକୁ ତରକାରୀ କରି ଖାଇଲେ କଫ ତରଳି ବାହାରି ଆସେ। ପିତା କୁନ୍ଦୁରି ଖାଇଲେ ବ୍ରଣର ଯଦି ସମସ୍ୟା ଆପଣଙ୍କର ରହିଛି, ତେବେ ଏହା ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ। ସେହିଭଳି ମୂତ୍ରରୋଧ, ପିତା କୁନ୍ଦୁରିକୁ ତରକାରୀ କରି ଖାଇଲେ ମୂତ୍ରରୋଧ ଦୂର ହୋଇଥାଏ। ଯଦି ପେଟରେ ଆପଣଙ୍କର କୃମି ସମସ୍ୟା ରହିଛି, ତେବେ ପିତା କୁନ୍ଦୁରିର ପତ୍ରର ରସ 1 ଚାମଚ ମାତ୍ରାରେ ପିଇଲେ ପେଟରେ ଥିବା କୃମି ମରିଯାଆନ୍ତି ଓ ମଳରେ ବାହାରି ଆସନ୍ତି। ସେହିଭଳି ଅର୍ଶ ରୋଗ, ଅର୍ଶ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ପିତା କୁନ୍ଦୁରିକୁ ତରକାରୀ କରି ଖାଇଲେ ଅର୍ଶ ରୋଗରୁ ମୁକ୍ତି ପାଇପାରିବେ। ରକ୍ତପିତ୍ତ ସମସ୍ୟାରେ ମଧ୍ୟ ଆପଣ ପିତା କୁନ୍ଦୁରିକୁ ଖାଆନ୍ତୁ, ଯେମିତି ହେଲେ ଆପଣଙ୍କୁ ଲାଭ ମିଳିବ। ସେହିଭଳି ଡାଇବେଟିସ୍ ବା ମଧୁମେହ ରୋଗୀମାନେ ପିତା କୁନ୍ଦୁରି ଖାଇଲେ କିମ୍ବା ଏହାର ପତ୍ରର ରସ 10ରୁ 15 ମିଲିମିଟର ମାତ୍ରାରେ ସେବନ କଲେ ମଧୁମେହ ରୋଗଟି କଣ୍ଟ୍ରୋଲ ହୋଇ ରହିଥାଏ। ଯକ୍ଷ୍ମା ରୋଗ, ନିୟମିତ ରୂପରେ ପିତା କୁନ୍ଦୁରି ଖାଇବା ଦ୍ୱାରା ଯକ୍ଷ୍ମା ରୋଗରୁ ଲାଭ ମିଳିଥାଏ। ଶେଷରେ ଶ୍ୱାସ ଓ କାଶ, ଶ୍ୱାସ ଏବଂ କାଶ ରୋଗରେ ପିତା କୁନ୍ଦୁରି ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି ଆପଣ ପିତା କୁନ୍ଦୁରିକୁ ଖାଉଛନ୍ତି, ତାହେଲେ ଆପଣଙ୍କର ଯେତେ ପୁରୁଣା କାଶ ହେଉଥିଲେ ମଧ୍ୟ ଏହା ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ। ତେବେ ସାଧାରଣତଃ ଭାବରେ କୁନ୍ଦୁରି ଖାଇବା ପାଇଁ କେହି ପସନ୍ଦ କରନ୍ତିନି, ବହୁତ କମ୍ ଲୋକ ବା ଘରର ବଡ଼ମାନେ କୁନ୍ଦୁରି ଖାଇବାକୁ ଭଲ ପାଆନ୍ତି। ତେଣୁକରି ଆପଣଙ୍କର ଯଦି ଏହିସବୁ ସମସ୍ୟା ରହିଛି, ତେବେ ଆଜିଠାରୁ କୁନ୍ଦୁରି ପରିବାକୁ ଖାଦ୍ୟରେ ନିଶ୍ଚିନ୍ତ ସାମିଲ କରନ୍ତୁ, ନିହାତି ଲାଭ ମିଳିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।